ନ୍ୟାୟ ମିଳୁ ମିଳୁ ଲାଗିଲା 70 ବର୍ଷ, ହଜିଗଲେ ପିଢ଼ି ପରେ ପିଢ଼ି। ହରିଦ୍ୱାରର ଏକ ଜମି ବିବାଦ ମାମଲାରେ କ୍ରେତାଙ୍କ ପରିବାର ସମର୍ଥନରେ ସୁପ୍ରିମକୋର୍ଟଙ୍କ ରାୟ। 15 ଏକର ଜମି ହେରଫେର ନେଇ ହୋଇଥିଲା ମାମଲା। ଘରୋଇ ସ୍କୁଲରେ ସରକାରୀ ବହି ଖଣ୍ଡ 20 ଟଙ୍କାରେ ବିକ୍ରି। ଅନୁଗୁଳ ଛେଣ୍ଡିପଦା ତୁକୁଡ଼ାଠାରେ ଥିବା ଘରୋଇ ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ସତ ପଦାରେ ପକାଇଲା ଅଭିଭାବକଙ୍କୁ ଦିଆଯାଇଥିବା ନୋଟିସ୍। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଗାଡ଼ି ଭଡ଼ା ବାବଦକୁ ନିଆଯାଉଥିଲା ଏ ଟଙ୍କା। ଝାରସୁଗୁଡ଼ାରେ 6 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଶୋଇଥିବା ବେଳେ ଯୁବତୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ବିଶ୍ରା ଜରାଟୋଲି ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣା। ସୁସ୍ଥ ହୋଇ ଫେରିଲେ କେନ୍ଦୁଝରର 35 ଯୁବତୀ ଏବଂ 27 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଆସିଲେ। ଗ୍ୟାସ୍ ଲିକ୍ ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 11 ଜଣ ଓଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରରେ ଆଜି ରାତି 10:30ରୁ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ବିଶେଷ ନୀତିକାନ୍ତି ପାଇଁ କଟକଣା ଜାରି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାର ବଡ଼ କାର୍ଯ୍ୟାନୁଷ୍ଠାନ। ପୁରୁଷ ବନ୍ଧୁ ତଥା OTAS ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ବହିଷ୍କାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗିରଫ ହେବା ପରେ ଏକ ବିଚାର ବିଭାଗୀୟ ହେଫାଜତରେ ଭୀମସେନ। ଏବଂ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ। ଜଳ ବଣ୍ଟନକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା କିଛି ସହମତି ଉପରେ ଟ୍ରିବ୍ୟୁନାଲର ସମୀକ୍ଷା। ଜୁଲାଇ 11 ପରବର୍ତ୍ତୀ ଶୁଣାଣି।